ମାଟିରେ ମିଶିବ ଯୋଶୀମଠର ବିଶାଳ ହୋଟେଲ। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ଜାରି ରହିଛି ଭଙ୍ଗା କାର୍ଯ୍ୟ। ପ୍ରଥମେ ମଲାରୀ ଇନ୍ ହୋଟେଲର ଭଙ୍ଗା କାମ ଚାଲିଛି। ମଲାରୀ ଇନ୍ 7 ମହଲା ବିଶିଷ୍ଟ। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ହୋଟେଲ ଭଙ୍ଗାଯାଉଛି। ଉପସ୍ଥିତ ଅଛି ସ୍ଥାନୀୟ ପୋଲିସ। ହୋଟେଲ ଭାଙ୍ଗିବା ପୂର୍ବରୁ ପ୍ରଦର୍ଶନକାରୀଙ୍କୁ ହଟାଯାଇଛି। ମଲାରୀ ଇନ୍ ହୋଟେଲର ସପ୍ତମ ମହଲା ଭଙ୍ଗା କାମ ଚାଲିଛି। ଏହି ବଡ଼ ହୋଟେଲକୁ ଭାଙ୍ଗିବାକୁ ସପ୍ତାହେ ସମୟ ଲାଗିବ। ହୋଟେଲ ଭଙ୍ଗା ପୂର୍ବରୁ ମୂଲ୍ୟବାନ ଜିନିଷକୁ ବାହାର କରାଯାଇଛି। ତେବେ ଏପର୍ଯ୍ୟନ୍ତ ଜେସିବି ମେସିନ୍ର ବ୍ୟବହାର ହୋଇନାହିଁ। ଉପର ମହଲା ଭଙ୍ଗା ପରେ ଅବଶିଷ୍ଟାଂଶ ଭଙ୍ଗାଯିବ। ହୋଟେଲ ମଲାରୀ ଇନ୍ ଓ ମାଉଣ୍ଟ ଭ୍ୟୁ ଭାଙ୍ଗିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଯାଏ ବିସ୍ଥାପିତ ହୋଇଥିବା 169 ପରିବାରର 589 ଲୋକଙ୍କୁ ସିଫ୍ଟ କରାଯାଇଛି। 73 ପରିବାରକୁ ଖର୍ଚ୍ଚ ପାଇଁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ସେହିପରି 10 ପରିବାରକୁ ଏସ୍ଡିଆର୍ଏଫ୍ ପକ୍ଷରୁ 1,30,000 ଟଙ୍କାର ସହାୟତା ରାଶି ମିଳିଛି।
हमारे एसडीआरएफ, एनडीआरएफ और सिविल पुलिस और यहाँ मजिस्ट्रेट वगैरह सब नियुक्त हो गए हैं और इसको जो है देख ही रहे, सेग्रीगेट कर दिया गया ताकि कोई मैन ह्यूमन लॉस न हो। इसके लिए यहाँ किसी के तरह का मूवमेंट हम लोगों ने बंद कर दिया है और बाकी सेफली इसको तोड़ा जाएगा ताकि आगे कोई इस तरह का नुकसान न हो। ये देख ही रहे हो आप, समय लगेगा थोड़ा सा, लेकिन प्रोसेस में है, शुरू हो गया आज और कल तेजी से और ज़्यादा काम होते हुए देखोगे।
अब तक जो विस्थापित किए गए हैं परिवार, वो उसकी संख्या बढ़कर 169 हो गई है, 169। और उसमें परिवारों जो संख्या है सदस्यों की 169 परिवारों में, वो 589, 589, जो 589 प्रति परिवार 5000 जो साधारण खर्चे के लिए दिया गया था, वो 73 परिवार को दिया गया है, 3,65,000 अब तक और जारी दिया जा रहा है।
ଏପଟେ ଯୋଶୀମଠ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 40 ମିନିଟ୍ ଧରି ଚାଲିଥିବା ବୈଠକରେ ନୀତିନ ଗଡ଼କରୀ, ଆର୍ କେ ସିଂ, ଭୂପେନ୍ଦ୍ର ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଯୋଶୀମଠ ସଡ଼କ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ବ୍ୟବସ୍ଥା ଉପରେ ଫୋକସ୍ ଦିଆଯାଇଛି। ଭିଟାମାଟି ଛାଡ଼ିବାର ଯନ୍ତ୍ରଣାକୁ ସାମ୍ନା କରୁଛନ୍ତି ଯୋଶୀମଠ ବାସିନ୍ଦା। ବର୍ତ୍ତମାନ ସୁଦ୍ଧା 723 ଘରେ ଫାଟ ସୃଷ୍ଟି ହୋଇଛି। ବିପଦରେ ଥିବା ଘର ଆଗରେ ଛକି ଚିହ୍ନ ମାରିଛି ପ୍ରଶାସନ।
प्रॉपर यहाँ के रहने वाले हैं, बचपन हमारा यहीं पे बीता है। बट ये है, पापा मेरे सर्विस करते हैं कानपुर में, तो स्टडी हम लोगों की वहीं से हो रही है। अभी अभी हम लोग वहीं पे थे तो अचानक से हमें ये मतलब पता चला कि यहाँ पे इतनी बुरी कंडीशन हो गई है, घर पे रेड क्रॉस पड़ गया है। तो मतलब हम लोग सडनली यहाँ पे आए हैं और अपना सामान यहाँ से सुरक्षित कहीं मतलब ऐसी जगह पे शिफ्ट कर रहे हैं जहाँ पे मतलब हमारा सामान बच सके।
पहले कम दरारें थी, लेकिन 2-3 तारीख को, इस 2-3 तारीख को बहुत सारी दरारें पड़ गई हैं, जिसके कारण जो प्रशासन का आदेश आया है कि आप अपने घरों से अपना सामान खाली करवाइए। तो सर, अभी हम अपना सामान खाली कर रहे हैं, लेकिन समस्या ये है कि क्योंकि जो हमारा सामान है, पूरे ज़िंदगी भर की पूंजी वहाँ जुड़ी हुई है, बहुत सारा सामान है, लेकिन अभी अपना सामान हम कहाँ शिफ्ट करें, ना तो अभी प्रशासन की तरफ से हमें कोई जगह बताई गई है।
ଏସବୁ ଭିତରେ ସାଟେଲାଇଟ୍ ମାଧ୍ୟମରେ ଯୋଶୀମଠର ସ୍ଥିତାବସ୍ଥା ନିରୀକ୍ଷଣ କରିଛି ଇସ୍ରୋ। ଏଥିରୁ ଯେଉଁ ତଥ୍ୟ ଆସିଛି ତାହା ଚିନ୍ତା ବଢ଼ାଇଛି। ଇସ୍ରୋର ଫଟୋ ମୁତାବକ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ଯାଉଛି ଯୋଶୀମଠ। ଧସିବାକୁ ଥିବା ଅଞ୍ଚଳ ମଧ୍ୟରେ ରହିଛି ସେନାର ହେଲିପ୍ୟାଡ୍ ଓ ନରସିଂହ ମନ୍ଦିର। ହାଇଦ୍ରାବାଦରେ ଥିବା ଇସ୍ରୋର National Remoting Sourcing Centre report ପରେ ଏବେ ଉତ୍ତରାଖଣ୍ଡ ସରକାର ସମ୍ପୂର୍ଣ୍ଣ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ମୁତାବକ ଗତ କିଛି ଦିନ ମଧ୍ୟରେ ଯୋଶୀମଠ ଅଞ୍ଚଳରୁ ମାଟି ଅତଡ଼ା ଖସିବାରେ ଲାଗିଛି। ଫଳରେ 700ରୁ ଅଧିକ ଘରେ ଫାଟ ଦେଖାଦେଇଛି। ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ସଡ଼କ, ମେଡିକାଲ ଓ ହୋଟେଲ। ସେପଟେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରିମୋଟ୍ ସେନ୍ସିଂର ତଥ୍ୟ ଅନୁସାରେ ଯୋଶୀମଠର ଆଖପାଖ ଅଞ୍ଚଳ ସବୁ ପ୍ରତିବର୍ଷ 6.5 ସେଣ୍ଟିମିଟରରୁ 2.5 ଇଞ୍ଚ ଯାଏ ଦବି ଚାଲିଛି। 2 ବର୍ଷ ଧରି ସାଟେଲାଇଟ୍ ଡାଟାକୁ ବିଶ୍ଳେଷଣ ପରେ ଏହା ଜଣାପଡ଼ିଛି। Bureau report, Kalinga TV.